2ଟା 50ରେ 2ରୁ 3 ଜଣ ଦୁର୍ବୃତ୍ତ ଆସି ଏଠି ଘୁରି ବୁଲୁଥିଲେ। 3ଟା 15 ସମୟରେ ନିଆଁ ଲଗାଇ ଚମ୍ପଟ ମାରିଲେ। ଆପଣ ଦେଖୁଛନ୍ତି, ଆମେ ଅଛୁ ସେଇ ଜାଗାରେ। ପ୍ରଥମେ କୁହାଗଲା ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ପାଇଁ ଏ ଗାଡ଼ି, ତିନି ତିନୋଟି ଗାଡ଼ି ଜଳି ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ଯେତେବେଳେ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଲା, ସେତେବେଳେ ଘଟଣା ଉପରୁ ସ୍ପଷ୍ଟତା ଆସିଲା। ଏଥିପାଇଁ ସ୍ପଷ୍ଟତା ଆସିଲା ଯେ 2ଟା 50 ମିନିଟ୍ରେ 2ରୁ 3 ଜଣ ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତିରେ ଏଇ ଯେଉଁ ଗାଡ଼ିର ଚାରିପଟେ ବୁଲୁଥିବା କଥା ସାମ୍ନାକୁ ଆସିଲା ଏବଂ 3ଟା 14ରୁ 15 ଭିତରେ ଏବଂ ପେଟ୍ରୋଲରେ ଢାଳି ନିଆଁ ଲଗାଇବା ପରେ ସେମାନେ ଏଠୁ ଚମ୍ପଟ ମାରୁଥିବା ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ଏବଂ ପାଖରେ ଥିବା କିଛି କୁକୁର, ବୁଲା କୁକୁରମାନେ ସେ ଦୁର୍ବୃତ୍ତମାନଙ୍କୁ ଗୋଡ଼ାଇଥିଲେ। ଚିନ୍ତାମଣିଶ୍ୱରର ଏ ଯେଉଁ ରହିଛି ଅଞ୍ଚଳ, ଏ ଅଞ୍ଚଳରେ ଗତକାଲି ଯେଉଁ ଦୁର୍ଘଟଣା ଘଟିଛି, ବିଳମ୍ବିତ ରାତିରେ ତିନି ତିନୋଟି ଗାଡ଼ି ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି, ତାର ଏବେ ସ୍ପଷ୍ଟତା ସାମ୍ନାକୁ ଆସିଛି। ଏବଂ ସ୍ପଷ୍ଟତା ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି ଯେ କିଏ ସେ ଦୁର୍ବୃତ୍ତ, କ'ଣ ଗାଡ଼ି ମାଲିକଙ୍କ ସହିତ ତାଙ୍କର ପୂର୍ବ ଶତ୍ରୁତା ଥିଲା, କାହିଁକି ତିନି ତିନୋଟି ଗାଡ଼ି ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି ଏଇ ଦୁର୍ବୃତ୍ତମାନେ, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କୁହାଯାଉଛି ଦୀର୍ଘ 8ରୁ 10 ବର୍ଷ ଧରି ଏ ସମ୍ପୃକ୍ତ ଗାଡ଼ି ମାଲିକ ଏଠି ଗାଡ଼ି ରଖୁଥିଲେ, କିନ୍ତୁ କ'ଣ ଏମିତି ଘଟଣା ଘଟିଲା? ମୁଁ ଆପଣଙ୍କୁ ଏପଟର ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଯାହା ବର୍ତ୍ତମାନ ସ୍ପଷ୍ଟ ହେଉଛି ଯେ ଏଇ ଆଖପାଖ ଅଞ୍ଚଳରେ ସେ 2ରୁ 3 ଜଣ ଦୁର୍ବୃତ୍ତମାନେ ଘୁରି ଘୁରି ବୁଲୁଥିଲେ ଏବଂ ବିଳମ୍ବିତ ରାତିରେ ଯେତେବେଳେ କେହି ଏଠି ନଥିଲେ, ତାର ସୁଯୋଗ ନେଇ ପେଟ୍ରୋଲ ଢାଳି ଏ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଏବଂ ନିଆଁ ଲଗାଇବାର ଦୃଶ୍ୟ ବର୍ତ୍ତମାନ ସିସିଟିଭି ଫୁଟେଜରେ କଏଦ ହୋଇଛି। ଆଉ ଯେଉଁ ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ମାଲିକ ହିଁ କହିପାରିବେ କାହାର ତାଙ୍କ ସହିତ ପୂର୍ବ ଶତ୍ରୁତା ରହିଛି ଏବଂ କ'ଣ ଏମିତି ଘଟଣା ଘଟିଲା। ଦୀର୍ଘ 8ରୁ 10 ବର୍ଷ ଧରି ଯେତେବେଳେ ଏ ଗାଡ଼ିଟି ସମାନ ଜାଗାରେ ଥୁଆ ହେଉଥିଲା, ଏବେ ଦୁର୍ବୃତ୍ତଙ୍କ ନଜରରେ ଆସିଲା। ବିଳମ୍ବିତ ରାତିରେ ଦୁର୍ବୃତ୍ତ ଗାଡ଼ିରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ତାକୁ ନେଇ ଏବେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.